ଭୁବନେଶ୍ୱରରେ ଅଜବ ଘଟଣା। ଏୟାରଫିଲ୍ଡ ଥାନାରେ ଦୁଇ ଆଇଆଇସି। ଅସଲି ପୋଲିସ କବ୍ଜାରେ ନକଲି ପୋଲିସ। ନକଲି ଥାନାଧିକାରୀ ହେଲେ ରଞ୍ଜନ ଭୂୟାଁ। ପୋଲିସର ପରିଚୟ ଦେଇ ଜଣେ ବ୍ୟକ୍ତିଙ୍କୁ ମାଡ଼ ମାରିଥିଲେ ନକଲି ଆଇଆଇସି ରଞ୍ଜନ ଭୂୟାଁ। ୱେବ୍ ସିରିଜ୍ କରିବାକୁ ନକଲି ଡ୍ରେସ୍ କିଣି ଦେଉଥିଲେ ପୋଲିସର ପରିଚୟ। ଅଭିଯୁକ୍ତ ରଞ୍ଜନ ଭୂୟାଁଙ୍କୁ ଗିରଫ କରିଛି ପୋଲିସ।
ତାଙ୍କର ଗୋଟେ ଡିସ୍ପ୍ୟୁଟ୍ ଥିଲା, କ'ଣ ପାଟିତୁଣ୍ଡ ହେଇଥିଲା। ସେ ଆକୁ ରଞ୍ଜନକୁ ଡକେଇକିରି ତା ଭାଇକି ଡକେଇବାର ବନ୍ଦୋବସ୍ତ ଥିଲା। ତାଙ୍କ ଡକା ଅନୁସାରେ ରଞ୍ଜନ ଯେତେବେଳେ ବୋତଣ୍ଡାରେ ଗୋଟେ ଘରେ ଯାଇ ପଶି ଦେଖିଲା ଯେ ସେଠି ବି ପୁଲିସ ବସିଛନ୍ତି। ସେଠି ଯେଉଁ ପୁଲିସ ବସିଛନ୍ତି, ସେ ପୁଲିସରେ ବି ଆଇଆଇସି ପୋଷାକ ପିନ୍ଧିକି ଜଣେ ଇନ୍ସପେକ୍ଟର ର୍ୟାଙ୍କର ଲୋକ ବସିଛନ୍ତି। ତ ତାକୁ ଭାଇ କଥା ପଚାରିବାରେ ତାକୁ ବାଡ଼ିଆ ବାଡ଼ି କରିଥିଲେ। ତାପରେ ସିଏ ଏଇ ଜିନିଷଟା ତାର ମିସେସ୍କୁ ଜଣେଇଲା। ତାପରେ ତାକୁ ଆଣି ଛାଡ଼ି ଦେଇଥିଲେ। ତ ସେ ଥାନାରେ ଆସି ଏଇ ରିପୋର୍ଟ ଗୋଟେ ଆମକୁ ଦେଇଥିଲେ ଯେ ମୋତେ ଏମିତି ଆଉ ଜଣେ କିଏ ପୁଲିସ ମୋତେ ଆଜି ବାଡ଼ିଆ ବାଡ଼ି କରିଛନ୍ତି, ମୋତେ ଜୀବନରେ ମାରିଦେବାକୁ ଧମକ ଦେଇଛନ୍ତି, ମୋ ସାନ ଭାଇକି ଡକେଇବା ପାଇଁ। ଏଇ କେସ୍ ରୁଜୁ ହେଇସାରିଲା ପରେ ତଦନ୍ତ କରି ଏୟାରଫିଲ୍ଡ ଥାନା ସେ ଯେଉଁ ଲୋକ ବିରୁଦ୍ଧରେ ଅଭିଯୋଗ କରିଥିଲେ, ତାକୁ ରାତିରେ କାଲି ଆରେଷ୍ଟ କରିବାକୁ ସକ୍ଷମ ହୋଇଛନ୍ତି। ତାଙ୍କ ପାଖରୁ ଆମର ପୋଲିସର ୟୁନିଫର୍ମ, ଆମ କମିଶନରେଟ୍ରେ ଆମେ ଯେଉଁ ୟୁନିଫର୍ମ ପିନ୍ଧୁଛେ, ସେ ୟୁନିଫର୍ମ, କ୍ୟାପ୍ ସେସବୁ ଜବତ ହୋଇଛି। ତେଣୁ ଆମେ ଏହି ତଦନ୍ତରେ ତାଙ୍କୁ ଆଜି ଆରେଷ୍ଟ କରି ଫରୱାର୍ଡ଼ କରୁଛୁ। ଡିସ୍ପ୍ୟୁଟ୍ କ'ଣ ଥିଲା? ଇଏ ଯେଉଁ ଯିଏ ଆମର ଆକ୍ୟୁଜ୍ଡ ଅଛନ୍ତି ରଞ୍ଜନ ଭୂୟାଁ, ସିଏ ଆମର ଗୋଟେ ଓଡ଼ିଆ ହରର ୱେବ୍ ସିରିଜ୍ କରୁଛନ୍ତି, ଯେଉଁଥିପାଇଁ ଏସବୁ ଜିନିଷ ସେ ରଖିକିରି ପୋଲିସର ୟୁନିଫର୍ମ ରଖୁଛନ୍ତି। ସେହି ସମୟରେ ଏଇ ଘଟଣା ଯେତେବେଳେ ଘଟିଛି, ସେ ତାକୁ ସେଇଥିରେ ସଦୁପଯୋଗ କରାଇ ଦେଇଛନ୍ତି। ଏଇ ପୋଲିସର ୟୁନିଫର୍ମ ଆଉ ପିନ୍ଧି ତାଙ୍କୁ ବାଡ଼ିଆ ବାଡ଼ି କରି ଧମକା ଧମକି କରିଛନ୍ତି।